ରାଜ୍ୟ କଂଗ୍ରେସରେ କାହାକୁ ମିଳିବ ଟିକେଟ୍? ଗୋଟିଏ ପରିବାରରୁ କେତେ ଜଣଙ୍କୁ ଟିକେଟ୍ ମିଳିବ? ଓଡ଼ିଶା ପ୍ରଭାରୀ କହିଥିଲେ ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍, ଅର୍ଥାତ୍ ପରିବାରରୁ ଜଣଙ୍କୁ ଟିକେଟ୍ ମିଳିବ। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପ୍ରଭାରୀଙ୍କ ମତକୁ ସେ ଖଣ୍ଡନ କରିଛନ୍ତି। କହିଛନ୍ତି, ପୁରୁଣା ନେତାଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ ନାହିଁ। ଏଭଳି ନିୟମ ଲାଗୁ ହେଲେ ବହୁ ନେତା ଟିକେଟ୍ ପାଇବାରୁ ବଞ୍ଚିତ ହେବେ। ବହୁ ଯୋଗ୍ୟ ନେତା ନିର୍ବାଚନ ଲଢ଼ିପାରିବେ ନାହିଁ। ବରିଷ୍ଠ ନେତା ସୁର ରାଉତରାୟ ମଧ୍ୟ ପିସିସି ସଭାପତିଙ୍କ କଥାକୁ ସମର୍ଥନ ଜଣାଇଛନ୍ତି। ଯୋଗ୍ୟତା ଥିଲେ ଗୋଟିଏ ପରିବାରରୁ ଏକାଧିକ ଟିକେଟ୍ ମିଳିବାରେ କିଛି ଅସୁବିଧା ନାହିଁ ବୋଲି ସେ କହିଛନ୍ତି।
ମାନେ ବହୁତ ଦିନ ଧରି ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ କଥା ସିଏ କହିଛନ୍ତି ବିଚାର କରିବେ।
କେଉଁ କ୍ୟାଣ୍ଡିଡେଟ୍ କେଉଁଠି ଜିତିବ, କେଉଁ ପ୍ରାର୍ଥୀ କେଉଁ ଜାଗାରେ ଜିତିବ, ସେଥିପାଇଁ ବାପ ପୁଅ ହୁଅନ୍ତୁ, ବାପ ଝିଅ ହୁଅନ୍ତୁ, ଦି ଭାଇ ହୁଅନ୍ତୁ, କାଲି ନିରଞ୍ଜନ ପଟ୍ଟନାୟକ କ୍ଲିଅର କରିଦେଇଛନ୍ତି ଯେ ଯେଉଁ ଜାଗାରେ ଜିତିବ ଏମ୍ପି ହଉ ଏମ୍ଏଲ୍ଏ ହଉ ତାଙ୍କୁ ସେଇ ଜାଗାରେ ଦିଆଯିବ। ତେଣୁ କାଲି ପିସିସି ସଭାପତି କହିଦେଲା ପରେ କ୍ଲିଅର ହେଇଯାଇଛି, ଯେଉଁ କ୍ୟାଣ୍ଡିଡେଟ୍ ଯେଉଁ ଜାଗାରେ ପପୁଲାର ଲୋକ ସମ୍ପର୍କ ରଖିଛନ୍ତି ଜିତିବ ତାଙ୍କୁ ପ୍ରାର୍ଥୀ କରାଯିବ। ପିସିସି ସଭାପତି ଘୋଷଣା କଲା ପରେ ତାଙ୍କ ପୁଅ ବାଲେଶ୍ୱରରୁ ଠିଆ ହେବେ, ସେ ଠିଆ ହେବେ, ଭକ୍ତ ଦାସ ପୁଅ ଠିଆ ହେବେ, ସେ ଠିଆ ହେବେ, ନରସିଂହ ମିଶ୍ର ପୁଅ ଠିଆ ହେବେ ଲୋକସଭା ପାଇଁ, ଇଏ ଏମ୍ଏଲ୍ଏ ପାଇଁ ଠିଆ ହେବେ, ଜୟଦେବ ଜେନା ଠିଆ ହେବେ, ତାଙ୍କ ପୁଅ ଠିଆ ହେବେ। ଏମିତି ବହୁତ ଅଛନ୍ତି ଯାହାକି ଗୋଟେ ଘରୁ ଦୁଇ ଦୁଇ ଜଣ ଠିଆ ହେଇପାରିବେ, କିନ୍ତୁ କଣ୍ଡିସନ୍ ପପୁଲାର ହେଇଥିବେ, ନିଶ୍ଚିତ ଜିତିକି ଆସିବେ।